ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ଼, ନମସ୍କାର। ଆସନ୍ତୁ ଆଜି ଆଦି ପୁସ୍ତକ 49କୁ ଯିବା। ଆଜିର ହେଡ଼ିଂ ଲାଇନ୍, ଯାକୁବ ତାଙ୍କର ପୁତ୍ରମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆଜିର ହେଡ଼ିଂ ଲାଇନ୍ ଆଉ ଥରେ କହି ରଖୁଛି, ତାଙ୍କର ପୁତ୍ରମାନଙ୍କୁ ସେ ଆଶୀର୍ବାଦ କରୁଛନ୍ତି। ଦିନକର ଘଟଣା ଆପଣମାନେ ଜାଣିବେ ଯେ ବୃଦ୍ଧ ସମୟରେ ତାଙ୍କର ପୁଅମାନଙ୍କୁ ସେ ସମସ୍ତଙ୍କୁ ଡାକି ଆଶୀର୍ବାଦ କରିବା ପାଇଁ ପ୍ରସ୍ତୁତ। ଆଉ ସେଥିମଧ୍ୟରେ ତାଙ୍କର ବଡ଼ ପୁଅ ରୁବେନକୁ ସେ କହୁଛନ୍ତି, ତୁମେ ମୋର ବଳର ବଳ ଆଉ ମୋ ଶକ୍ତିର ପ୍ରଥମ ପୁଅ ତମେ ବୋଲି ତାକୁ କହୁଛନ୍ତି। ଆଉ ଆଶୀର୍ବାଦ କରି କହୁଛନ୍ତି, ତମେ ମାତାଙ୍କ ବିଛଣାରେ ଆସିଥିବାରୁ ଆଉ ତମେ ବଡ଼ ଭୁଲ କରିଛ ବୋଲି ମଧ୍ୟ ତାଙ୍କୁ କହିଲେ। ଆଉ ଯାକୁବ ପୂର୍ବପୁରୁଷ ଯିଏକି ସେ ପୁଅମାନଙ୍କୁ ସମସ୍ତ ଭବିଷ୍ୟତ କଥା କହି ସମସ୍ତଙ୍କୁ ଆଶୀର୍ବାଦ କରୁ କରୁ ତାଙ୍କରି ଏକ ପୁତ୍ର ଯିଏକି ଯୋସେଫ, ଯୋସେଫକୁ ସେ ପ୍ରଚୁରତା ଆଶୀର୍ବାଦ କରି ସେ କହୁଛନ୍ତି, ତମେ ପୃଥିବୀର ଆଶ୍ରିତ ମନୋନୀତ ଲୋକ ଆଉ ପୃଥିବୀରେ ତୁମର ବଂଶ ପୂର୍ଣ୍ଣ ହେବ। ଆଉ ଯାକୁବଠାରେ ଶୁଦ୍ଧ ପବିତ୍ର ସଫା ମନ ଥିବା ହେତୁ ତାକୁ ପ୍ରଚୁର ତାଙ୍କର ପିତା ଯାକୁବ ଆଶୀର୍ବାଦ କରୁଛନ୍ତି। ଆପଣମାନେ ଦେଖିପାରିବେ 49ର 22 ପଦରେ, ଯୋସେଫ ଫଳଦାୟୀ ବୃକ୍ଷର ଫଳବ, ସେ ନିର୍ଝର ନିକଟସ୍ଥ ଫଳବତୀ ବୃକ୍ଷର ଫଳବ ସ୍ୱରୂପ, ତାର ଶାଖା ସକଳ ପ୍ରାଚୀର ଅତିକ୍ରମ କରେ। ସକଳ ପ୍ରାଚୀର ଅତିକ୍ରମ କରିବେ ଅର୍ଥ ସାରା ପୃଥିବୀରେ, ପୃଥିବୀ ଯେତେ ପର୍ଯ୍ୟନ୍ତ ସରିଯାଇଛି, ଶେଷର ପ୍ରାଚୀର ତା କୁହାଯାଏ, ସେତି ପର୍ଯ୍ୟନ୍ତ ତମରି ଯେଉଁ ବଂଶ ବିସ୍ତାର ହେବ ଆଉ ତମେ ଆଶୀର୍ବାଦ ପ୍ରାପ୍ତର ଲୋକ ତମେ ହେବ ବୋଲି ଯୋସେଫକୁ ଯାକୁବ ପ୍ରଚୁର ଆଶୀର୍ବାଦ କରି ସେ ଆଶୀର୍ବାଦ କରି ଭବିଷ୍ୟତ କଥା କହି ସେ ଯାଇଥିଲେ। ଏହା ଥିଲା ଆଜିର ସେ ଯାକୁବର ସମସ୍ତ ପୁଅମାନଙ୍କୁ ସେହି ପ୍ରକାର ଆଶୀର୍ବାଦ କରି ସେ ଭବିଷ୍ୟତ କଥା କହି ପ୍ରଚୁର ଯାକୁବକୁ ଯୋସେଫକୁ ପ୍ରଚୁର ଆଶୀର୍ବାଦ କରି ସେ ଛାଡ଼ିଥିଲେ। ଧନ୍ୟବାଦ। ଆପଣମାନେ ବାକ୍ୟ ଶୁଣୁଛନ୍ତି ଆଉ ବୁଝୁଛନ୍ତି ମଧ୍ୟ। ଏହା ସଂକ୍ଷିପ୍ତ ଭାବରେ ମୁଁ କିଛି ଆଲୋଚନା କହିଅଛି, ଏଥିପାଇଁ ଆପଣମାନେ ବୁଝୁଥିବେ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।